ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଏବଂ ମେରି ଖ୍ରୀଷ୍ଟମାସ ଓ ଆସନ୍ତା ଦିନମାନଙ୍କ ମଧ୍ୟରେ ନୂତନ ବର୍ଷର ଶୁଭେଚ୍ଛା, ଶୁଭକାମନା। ମୁଁ ପାଳକ ଦେବଦତ୍ତ ପାଣି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଏ। ବାସ୍ତବରେ ପ୍ରଭୁ ମହାନ ଅଟନ୍ତି। ସେ ଅତ୍ୟନ୍ତ ଦୟାଳୁ ଓ ପ୍ରେମିକମୟ ପରମେଶ୍ୱର ସେ ଅଟନ୍ତି। କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଇଲି, ଆଉ ସେଠି ଜଣେ ଭକ୍ତ ବାଇଟ୍ ଦେଉଛନ୍ତି। ତାଙ୍କ ନାମ ହେଲା ବାବା ବାଗେଶ୍ୱର। ସନାତନ ଧର୍ମର ସନ୍ତାନ ସନ୍ତତିମାନଙ୍କୁ କୌଣସି ପ୍ରକାର ମେରି ଖ୍ରୀଷ୍ଟମାସ ମଧ୍ୟରେ ଯାଆନ୍ତୁ ନାହିଁ, ଏହା ଆମ ପାଇଁ ଅତି ଅପମାନଜନକ ବିଷୟ ବୋଲି ସେ କହିଛନ୍ତି। ତ କ'ଣ କହିଛନ୍ତି ଟିକେ ଶୁଣନ୍ତୁ।
25 तारीख को जो क्रिसमस डे है, हम उस पर यही कहेंगे कि ये भारतीय सनातनी संस्कृति के अनुरूप नहीं है।
ଆପଣମାନେ ଶୁଣିଲେ ତ ଆଜ୍ଞା, ସେ ସିଧାସଳଖ ଏପରି କହୁଛନ୍ତି ଯେ ମେରି ଖ୍ରୀଷ୍ଟମାସ ମଧ୍ୟରେ ଆପଣମାନେ ସହଭାଗିତା ହୁଅନ୍ତୁ ନାହିଁ ବୋଲିକି। କିନ୍ତୁ ମୁଁ କହିବାକୁ ଚାହେଁ ବାବା ବାଗେଶ୍ୱରକୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଭାରତର ନୁହେଁ, ସାରା ବିଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅଟନ୍ତି। ସେ ସାରା ବିଶ୍ୱରେ ସମସ୍ତ ମାନବ ଜାତିଙ୍କୁ ପରିତ୍ରାଣ ଦେବା ପାଇଁ ଏଇ ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କରିକି ଆସିଲେ। ଯୋହନ 3 ପର୍ବ ତାର 16 ପଦ କହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣଙ୍କୁ ମଧ୍ୟ ପ୍ରେମ କରିଛନ୍ତି। ଆପଣଙ୍କୁ ମଧ୍ୟ ସେ ପ୍ରେମ କରିଛନ୍ତି। ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆପଣଙ୍କ ପାଇଁ ମଧ୍ୟ ଈଶ୍ୱରଙ୍କର ପୁତ୍ରଙ୍କୁ ପିତା ପରମେଶ୍ୱର ସେ ଆପଣାର ପୁତ୍ରଙ୍କୁ ଦାନ କରିଛନ୍ତି। ଆଉ ବିଶେଷ କରିକି ଯୋଉ ସାନ୍ତା କ୍ଲଜ କଥା ଆପଣ କହୁଥିଲେ,
ये सांता क्लॉज आएगा, गिफ्ट लाएगा, इन पाश्चात्य संस्कृति का बहिष्कार करो।
ଉପହାର ଦେବା ବିଷୟରେ ଆପଣ ଜାଣିବା କଥା, ସାନ୍ତା କ୍ଲଜ ଯିଏକି ନିଜର ପରିଚୟକୁ ଲୁଚାଇ ଅନ୍ୟମାନଙ୍କୁ ଉପହାର ଦଉଥିଲେ, ସେଥିପାଇଁ ସେ ଭେଷ ସେ ଧାରଣ କରିଥିଲେ। ଆଉ ତୃତୀୟ କଥା ଆପଣ କହୁଥିଲେ,
क्रूस की तरफ बच्चों को मत भेजो, परम संत हनुमान जी की तरफ भेजो। मीराबाई की तरह, महारानी लक्ष्मीबाई की तरह, स्वामी विवेकानंद की तरह उनके आदर्शों के प्रति प्रेरित करो, ना कि पाश्चात्य संस्कृति की ओर प्रेरित करो। बागेश्वर पीठ इसका खुल के विरोध करती है।
महाराज, देखा गया स्कूलों में बच्चों को
जितने भी स्कूल में इस प्रकार के कार्यक्रम कर रहे हैं, ये निंदनीय है और इस प्रकार से इनका बहिष्कार भारत में होना चाहिए।
पितृ दिवस या अपना पिता माता को देखना, पूजा करना, ତ ପିତୃ ଦିବସ କେବଳ ଗୋଟିଏ ଦିନ ପୂଜା କଲେ ହେବ ନାହିଁ, ଗୋଟିଏ ଦିନ ଭକ୍ତି କଲେ ହେବ ନାହିଁ। ମନେ ରଖ, ଅନେକ ବର୍ଷ ପୂର୍ବେ ଈଶ୍ୱରଙ୍କର ପବିତ୍ର ବାକ୍ୟ ମଧ୍ୟରେ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖନ୍ତି, ତାର 6 ପର୍ବ ମଧ୍ୟରେ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। यहाँ पर ऐसा लिखा हुआ है वचन में, हे बच्चे लोग, प्रभु के भय करते हुए अपना अपना पिता और माता की आदर करना। ये एक दिन की बात नहीं है, ये हर समय करने के लिए परमेश्वर का वचन कहता है। आज आप एक ही दिन ही बोलते हो कि अपने माता और पिता को पूजा कर लो, लेकिन वचन एक कहता है, हर दिन, हर समय, हर सेकंड में अपना पिता और माता, पिताजी को, माता को आदर करना, ये वचन हमको सिखाता है। ये हमारा हिंदुस्तान है और हिंदुस्तान में हर प्रकार जाति के लोग यहाँ पर रहते हैं और सब अपना अपना अधिकार है कि खुद अपने अपने धर्म के अनुसार पूजा करना, सेवा करना, आराधना करना। तो आपके लिए भी यीशु मसीह इस धरती पे आया और अपना जान भी दिया। प्रभु आपको भी आशीष करे।